ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଉଗ୍ର ନୃସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ
ନାରାୟଣ।
ହରି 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 ବୋଲ, ହରି ହରି ବୋଲ।
କେଶବ ହେ ନାରାୟଣ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସ ପ୍ରଣାମ ଜଣାଉଛି।
ଜୟ।
ମାଧବ କେଶବ ଗୋବିନ୍ଦ ନାରାୟଣ ଆଉ ସ୍ୱୟଂ ନରସିଂହ, ଉଗ୍ର ନରସିଂହ ଦେବ ଆପଣମାନଙ୍କୁ ରକ୍ଷା କରନ୍ତୁ। ବାପା ମା ମାନେ, ସନ୍ତାନ ସନ୍ତତି ମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ପରି ଆପଣମାନେ ଯେଉଁ ଚରିତକୁ ଶ୍ରବଣ କରୁଛନ୍ତି, ସେ ଚରିତ୍ର ଭିତରେ ଆପଣ ପଶିଯାଆନ୍ତୁ, ଆପଣଙ୍କ ଦୁଃଖ ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଆଜି ଶରୀରଗତରେ ପୁନର୍ବାର ଗତ ଅଧ୍ୟାୟରେ ଆମେ ଯେଉଁ ତେନ୍ତୁଳି ମଞ୍ଜିର କଥା କହୁଥିଲୁ, ଆଜି ତେନ୍ତୁଳି ମଞ୍ଜିରେ ଆଜି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ। ଆପଣଙ୍କର ଅର୍ଶରେ ପ୍ରବଳ ରକ୍ତ ବାହାରୁଛି, ଅର୍ଶରେ ଏମିତି ରକ୍ତ ବାହାରୁଛି, ଆପଣ ଚିନ୍ତିତ ହେଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆମ ପାଖକୁ ଏମିତି ଅନେକ ଅସୁବିଧା ଆସୁଛି, ଏଇ ସମସ୍ୟା ଆସୁଛି। ଆପଣଙ୍କର ଏ ରକ୍ତସ୍ରାବ ବନ୍ଦ ହବ, ନିଶ୍ଚିତ ବନ୍ଦ ହବ, ସତ୍ୟ ସତ୍ୟ କରି କହୁଛୁ, ବନ୍ଦ ହବ ସେଇ ତେନ୍ତୁଳି ମଞ୍ଜିର ଚୂର୍ଣ୍ଣ ଦ୍ୱାରା। କେମିତି କରିବେ ମହା ଉପାୟ। ଆହୁରି ମଧ୍ୟ ଆପଣଙ୍କର ଶୁକ୍ର ମଧ୍ୟ ବୃଦ୍ଧି କରିବା ପାଇଁ, ଆପଣ ଗତ ଅଧ୍ୟାୟରେ ଶୁଣିତେ ଶୁକ୍ର ପତଳା ହେଇଯାଉଛି, ସେଥିପାଇଁ ଚିନ୍ତିତ, ତାର ସମାଧାନ କରିଥିଲେ। ଆହୁରି ଆଜି ମଧ୍ୟ ଆଜି ଅର୍ଶରୁ ରକ୍ତ ପଡ଼ିବା କେମିତି ବନ୍ଦ ହବ, ତା ସହିତ ଆପଣ ଶୁକ୍ର ବୃଦ୍ଧି କେମିତି ହବ, ଶରୀର ଭିତରେ ବଳ ହ୍ରାସ ହେଇଯାଉଛି, ବଳ କେମିତି ହବ। ଆରେ ଯୁବକ ପରା, ଯବାନ ପରା, ଯଦି ଶରୀର ଦୁର୍ବଳ ହେଇଯାଏ ହାରିଯିବେନି ଆପଣମାନେ? ଏ ଯୁବକ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଜି ଆଉ ଥରେ ଆମେ ନେଇ ଆସିଛୁ ସେଇ ଉପକାର। ନିଶ୍ଚିତ ଭାବରେ ଆପଣଙ୍କୁ ଶ୍ରବଣ କରିବେ କେତେବେଳକୁ? ଶେଷ ବେଳକୁ ଶ୍ରବଣ କରି, ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଆସନ୍ତୁ, ଗତ ଅଧ୍ୟାୟରେ ଆମେ ପହଞ୍ଚିଥିଲେ ରୋଚକ ପୂର୍ଣ୍ଣ ତଥ୍ୟ ଭିତରେ। ଆଜି ସମସ୍ତ ଦେବତା ମାନେ, ଯକ୍ଷ, ଗନ୍ଧର୍ବ, କିନ୍ନର, ଋଷିଗଣ, ବିଶେଷ କରି ଜଗତକୁ ଯେ ରକ୍ଷା କରନ୍ତି, ଭଗବାନଙ୍କ ପ୍ରତିନିଧି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ସେ ବ୍ରାହ୍ମଣ ମଧ୍ୟ ଆଜି ହିରଣ୍ୟକଶିପୁକୁ ଭଗବାନ କହିବା ପାଇଁ ପଚେଇ ଯାଇନି। କାହିଁକି ନା ମରଣର ଭୟ, ମରଣର ଭୟ। ଏ ରୂପେ ସେବିଲେ ସରମେ ହିରଣ୍ୟକୁ ଯାଇ, ସପତ ଦୀପୁ ମିଳିଲେ ଆସି ନୃପ ସାଇ। ମୋ ଭଗବାନଙ୍କ ଆଖିରୁ ଆଜି ଧାର ଧାର ଲୁହ ଝରିବ। ଆଜି ମୋ ପ୍ରଭୁ ଏ ସଂସାରକୁ ଉଦ୍ଧାର ପାଇ ଦେଖନ୍ତୁ କେତେ କଷ୍ଟ ପାଉଛନ୍ତି ଆଜି ସଂସାରୀ ମାନଙ୍କ ପାଇଁ। ସାମାନ୍ୟ ମହାଦୈତ୍ୟଟା ଆଜି ନିଜକୁ ଭଗବାନ ବୋଲି କହିଲାଣି। ଆଜି ମଧ୍ୟ ସଂସାରକୁ ଲକ୍ଷ୍ୟ କରନ୍ତୁ, ସେଦିନ ଗୋଟିଏ ହିରଣ୍ୟକଶିପୁକୁ ଦେଖିଥିଲେ, ଆଜି ଲକ୍ଷ ଲକ୍ଷ ହିରଣ୍ୟକଶିପୁ ସଂସାରରେ। ମା ବାପା ମାନେ ଆଜି ସମସ୍ତେ ରାକ୍ଷସ ମାନଙ୍କ ଚରଣ ତଳେ ଆଶ୍ରୟ ନେଇନାହାନ୍ତି? ମନକୁ ଥରେ ପ୍ରଶ୍ନ ପଚାରିଲେ ମା ବାପା ମାନେ, ନୃସିଂହ ପୁରାଣରେ କେବଳ ପୁରାଣ କଥା କୁହାଯାଉନି, ସମାଜକୁ ଶିକ୍ଷା ଦିଆଯାଉଛି। ଆଜି ମୋ ପ୍ରଭୁ କାନ୍ଦୁଛି, କାହିଁକି ନା ଅନେକ ଦୈତ୍ୟ ଆଜି ମାତିଛନ୍ତି ଆଉ ନିଜକୁ ଭଗବାନ ବୋଲି କହୁଛନ୍ତି। ଆରେ ଗୋଟିଏ ତ ଠାକୁର ଆମ ଜଗା, ଜଗତରେ ପାଇବୁନୁ ରେ ଏମିତି ଠାକୁର। ଆରେ ତାଠୁ ବଡି ବଡ ଠାକୁର ଆଉ କିଏ ରେ? ସିଏ ଥାଉ ଥାଉ ଏ ମଣିଷ ବୋଲେଇବ ଭଗବାନ। ଆମେ ସତରେ ହିରଣ୍ୟକଶିପୁ ନୁହେଁ କି? ଆମେ ନିଜକୁ ଭଗବାନ ବୋଲି ବୋଲଉନାହିଁ କି? କଣ ହବ ନିଶ୍ଚିତ ଜାଣିବା। ସଂସାରର ଏମନ୍ତ ଅବସ୍ଥା ଦେଖି ପରି ସାରିଲା ପରେ ଆଜି ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଯେତେବେଳେ ହିରଣ୍ୟକଶିପୁର ଭୟରେ ଆଜି ଲୁଚିକି ଅଛନ୍ତି, ଆଉ ଯୋଉ ଦେବତା ମାନେ ବାକି ରହିଯାଇଛନ୍ତି ସେମାନେ ଭଗବାନ ବୋଲି କହି ହିରଣ୍ୟକଶିପୁର ପାଦ ତଳେ ଚାକର ଭଳି ଖଟୁଛନ୍ତି। ଏ କଥା କେମିତି ପ୍ରଭୁ ମୋର ସହିବେ? ଆଉ ଇନ୍ଦ୍ରଦେବ ଆଜି ଲଜ୍ଜା ପାଇକରି ଆଜି ଲୁଚିକି ବୁଲୁଛନ୍ତି, ଲୁଚିକି ବୁଲୁଛନ୍ତି। ଆଉ ବିକଳରେ ସମସ୍ତ ଦେବତା ଗଣମାନେ ଆଜି ଇନ୍ଦ୍ରଙ୍କୁ ସହଯୋଗ କରୁଥିବା ଦେବତା ମାନେ ପ୍ରଭୁଙ୍କ ବିକଳରେ ଡାକିଲେ, ପ୍ରଭୁଙ୍କ ପାଦ ପଦ୍ମରେ ଶରଣେ ପଶିଲେ ଏବଂ ସମସ୍ତ ବୃତ୍ତାନ୍ତ ଯେତେବେଳେ ଜଣେଇଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଦେବତା ମାନଙ୍କର ଦୁଃଖକୁ ଶୁଣି ଆଜି ଦେବତା ମାନଙ୍କୁ ଶାନ୍ତ୍ବନା ଦଉଛନ୍ତି। ହେ ଦେବତା ମାନେ, ଆରେ ଭୟ କାହାକୁ ରେ? ଭୟ କରନା, ଭୟ କରନା, ତାର ଉପାୟ ମୁଁ ନିଶ୍ଚିତ କରିବି, ନିଶ୍ଚିତ କରିବି। ପ୍ରତି ମୁହୂର୍ତ୍ତରେ ତୁମମାନଙ୍କ ପାଇଁ ପରିତ୍ରାଣାୟ ସାଧୁନାମ ପରିତ୍ରାଣାୟ ଦେବତାନାମ, ତୁମମାନଙ୍କର ଉଦ୍ଧାର ନିମନ୍ତେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ ହେଇକି ରହିଛି। ଆଉ ଜାଣ, ମନେ ରଖ ଦେବତା ମାନେ, ହିରଣ୍ୟକଶିପୁର ପତ୍ନୀର କୟାଦୁ ଗର୍ଭରେ ମୋର ଭକ୍ତ ଜନ୍ମ ନେବାକୁ ଯାଉଛି, ମୋର ଭକ୍ତ। ଦେବତା ମାନଙ୍କୁ ଆଜି ଶାନ୍ତ୍ବନା ଦଉଛନ୍ତି ପ୍ରଭୁ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ହିରଣ୍ୟକଶିପୁ ଦୈତ୍ୟର ପତ୍ନୀର ଗର୍ଭରେ ମୋର ଭକ୍ତ ଜନ୍ମ ନେବ ଆଉ ମହାସାଧୁଜନ ଭାବେ ପରିଗଣିତ ହବ ଆଉ ପରୋପକାରୀ ଭାବେ ଜଗତରେ ଯଶ ଲାଭ କରିବ ମୋର ଭକ୍ତ। ଆଉ ତାରି ପାଇଁ ହିଁ ଏ ମହାଦୈତ୍ୟ ହିରଣ୍ୟକଶିପୁର ମଧ୍ୟ ବଦ୍ଧ ହବ, ବଦ୍ଧ ହବ, ବଦ୍ଧ ହବ। ସମସ୍ତ ଦେବତା ମାନଙ୍କୁ ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯେତେବେଳେ ଶାନ୍ତ୍ବନା ଦେଇଛନ୍ତି ନା, ଆଉ ମହାପ୍ରଭୁ କହୁଛନ୍ତି, ପୁରାଣ ଲେଖିଲେ ପଦେ କଣ? ସାକ୍ଷାତ ପ୍ରହ୍ଲାଦ ନାମ କୋଟି ପରମ ବ୍ରହ୍ମ, ଦିନକେ ପ୍ରହରେ ସେ ବୁଝେ ରାଜକର୍ମ।
ସାକ୍ଷାତେ ନାମ ଗୋଟି ପରମ ବ୍ରହ୍ମ, ଦିନକେ ପ୍ରହରେ ସେହୁ ବୁଝେ ରାଜକର୍ମ।
ରାଜ୍ୟ ଛାଡ଼ି ଦେବାର ଜନ ଯେତେକ ନିଯୋଗ, ପ୍ରହ୍ଲାଦ ନାମକୁ ପ୍ରହର ରାଜଭୋଗ।
ରାଜ୍ୟ ଛାଡ଼ି ଦେବାର୍ଚନ ଯେତେକ ନିଯୋଗ, ପ୍ରହ୍ଲାଦ ନାମକୁ ପ୍ରହରେ ରାଜଭୋଗ।
ପ୍ରହ୍ଲାଦ ନାମ ଗୋଟି ପ୍ରହରେ ପର୍ଯ୍ୟନ୍ତ, ସାକ୍ଷାତେ ବିଷ୍ଣୁ ସମସେ ଅଟଇ ଜଗତ।
ପ୍ରହ୍ଲାଦ ନାମ ଗୋଟି ପ୍ରହରେ ପ୍ରଜନ୍ତେ,
ସାକ୍ଷାତେ ବିଷ୍ଣୁ ସମସେ
ଅଟଇ ଜଗତେ।
ଆଉ କଣ ଦେଖନ୍ତୁ, ଭଗବାନ ସ୍ୱୟଂ ନାରାୟଣ ଦେବତା ମାନଙ୍କୁ ଶାନ୍ତ୍ବନା ଦଉଛନ୍ତି, ଏମିତିଆ ପୁତ୍ରଟିଏ ଜନ୍ମ ନବ କୟାଦୁର ଗର୍ଭରେ। ଆହା, ଦେଖନ୍ତୁ, ପ୍ରହ୍ଲାଦ ବାକ୍ୟ ଗୋଟି ଶୁଣୁଥିଲେ କରଣେ, ଲାଗଇ ଅମୃତ ପାନ ପ୍ରାୟ ସବୁଦିନେ।
ପ୍ରହ୍ଲାଦ ବାକ୍ୟ ଗୋଟି ଶୁଣୁଥିଲେ କର୍ଣ୍ଣେ, ଲାଗଇ ଅମୃତ ପାନ ପ୍ରାୟ ସବୁଦିନେ।
କେବଳ ପ୍ରହ୍ଲାଦ ମୁଖ ଗୋଟି ଅଟେ ହରି, ହରି ନାମ ବିନୁ ଅନ୍ୟ ନ ପାରେ ଉଚାରି।
କେବଳ ପ୍ରହ୍ଲାଦ ମୁଖ ଗୋଟି ଅଟେ ହରି, ହରି ନାମ ବିନୁ ଅନ୍ୟ ନ ପାରେ ଉଚାରି।
ଦେଖନ୍ତୁ, ଭଗବାନ ନିଜେ ଦେବତା ମାନଙ୍କୁ ଆଗୁଆ ସୂଚନା ଦେଉଛନ୍ତି କଣ? କେବଳ ପ୍ରହ୍ଲାଦ ମୁଖ ଗୋଟି ଅଟେ ହରି, ହରି ନାମ ବିନୁ ଅନ୍ୟ ନ ପାର ଉଚାରି।
କେବଳ ପ୍ରହ୍ଲାଦ ମୁଖ ଗୋଟି ଅଟେ ହରି, ହରି ନାମ ବିନୁ ଅନ୍ୟ ନ ପାରେ ଉଚାରି।
ଦେବତା ମାନଙ୍କୁ ଆଜି ଶାନ୍ତ୍ବନା ଦଉଛନ୍ତି, ଏମିତିଆ ପୁତ୍ରଟିଏ ଜନ୍ମ ନେବ, ଆଉ ଯୋଉ ପୁତ୍ର ହିଁ ଦୈତ୍ୟ କୂଳକୁ ନାଶନ କରିଦେବ। ଅପେକ୍ଷା କର ଦେବତା ମାନେ। ଆଉ ଦେବତା ମାନଙ୍କ ଆଖିରୁ ଆଜି ଅଜସ୍ର ଲୁହ ବାହାରି ପଡୁଛି। ଭଗବାନ ସୂଚନା ଦେଇଦେଲେ, ଆଉ ଭଗବାନ ନିଜେ କହୁଛନ୍ତି ଏଇ ପୁତ୍ର ପାଇଁ ହିରଣ୍ୟ ଦୈତ୍ୟର ବିନାଶ ହବ। ଦେବତା ମାନଙ୍କୁ ସେଦିନ ଆହୁରି କହିଲେ, ହିରଣ୍ୟକଶିପୁ ବୀର୍ଯ୍ୟେ ପ୍ରହ୍ଲାଦ ଯାଇ, ଆଉ ତୁମ୍ଭ ହିତେ ଜନମିବ ହରି ନାମକୁ ଗାଇ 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 ଗାଇକିନି। ଏମିତିଆ ପୁତ୍ରଟେ ଜନ୍ମ ନ ମାର ଗର୍ଭରୁ ହରି ନାମ ଗାଇ ଗାଇ ଆସିବ। ଦେବତା ମାନେ ଚିନ୍ତା କର ନାହିଁ, ଆସୁଛି, ମୁଁ ଆସୁଛି, ଆଉ ମୋର ଭକ୍ତ ମଧ୍ୟ ଆସୁଛି। ଆଉ ମୋର ଭକ୍ତ ସ୍ୱୟଂ ପ୍ରହ୍ଲାଦ ନାମ ହବ। ଜନ୍ମ ହବ କୋଉଠି ନା ମା କୟାଦୁର ଗର୍ଭରେ, ହିରଣ୍ୟକଶିପୁର ବୀର୍ଯ୍ୟରେ। ଆଉ ପୁତ୍ର ପ୍ରହ୍ଲାଦ ବଚନ ଯେତେବେଳେ ଶୁଣିବ ତାର ପିତା ହିରଣ୍ୟକଶିପୁ, ଆଉ ସେଇ ସମୟରେ ହିରଣ୍ୟକଶିପୁ ଏମିତି ଭକ୍ତକୁ ଯନ୍ତ୍ରଣା ଦବ, ଏମିତି ଭକ୍ତକୁ ଯନ୍ତ୍ରଣା ଦବ, ପ୍ରହ୍ଲାଦକୁ ଯନ୍ତ୍ରଣା ଦବ। ଆଉ ସେ ଯନ୍ତ୍ରଣାକୁ ସହ୍ୟ ନ କରିପାରି ଭଗବାନ ଆଜି ସ୍ୱୟଂ ନିଜେ ଦେବତା ମାନଙ୍କୁ କହୁଛନ୍ତି, ମୁଁ ଜନ୍ମ ନେବି, ମୁଁ ଜନ୍ମ ନେବି। କୋଉଠି ନା ମର୍ତ୍ତ୍ୟରେ ଜନ୍ମ ନେବି। ଏଥରକ ଆଉ ମଣିଷ ରୂପ ନୁହେଁ, ଏଥରକ ଆଉ ପଶୁ ରୂପ ନୁହେଁ, କାରଣ ବର ମାଗିଛି ହିରଣ୍ୟକଶିପୁ ମହାଦୈତ୍ୟ, ନା ମଣିଷ ଦ୍ୱାରା ମରିବ ନା ପଶୁ ଦ୍ୱାରା ମରିବ। ତେବେ ଭଗବାନ ଜନ୍ମ ନେବେ ଉଗ୍ର ନରସିଂହ ରୂପ, ଉଗ୍ର ନରସିଂହ ରୂପ, ଗୋଟିଏ ଶରୀରରେ ନର ପୁଣି ପଶୁ, ନା ସିଏ ନର ନା ସିଏ ପଶୁ, ଏମିତିଆ ରୂପ ନେଇ ମହାପ୍ରଭୁ ଆସୁଛନ୍ତି ଧରାଧାମକୁ। ଦେବତା ମାନଙ୍କୁ ଶାନ୍ତ୍ବନା ଦେଇଦେଲେ, ଆଗୁଆ ସୂଚନା ଦେଇଦେଲେ। ଆଉ ଯେତେବେଳେ ଏତିକ କଥା କହିଦେଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି ଇନ୍ଦ୍ରଦେବ, ପାଦ ତଳେ ଲୋଟି ପଡ଼ିଛନ୍ତି। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହେ ରାଜାଧିରାଜ, ହେ ମହାପ୍ରଭୁ ଅନାଥର ନାଥ, ଆପଣ ହିଁ ସହାୟ, ଆପଣ ହିଁ ସହାୟ। ପ୍ରଭୁଙ୍କ ଠାରୁ ଆଜି ମେଲାଣି ମାଗୁଛନ୍ତି ଇନ୍ଦ୍ରଦେବ। ଏପଟେ ନାରଦ ଆଶ୍ରମରେ ନାରଦ ମୁନିଙ୍କ ଠାରୁ ଭଗବାନଙ୍କର ଅମୃତ ମହିମାକୁ କିଏ ଶ୍ରବଣ କରୁଛନ୍ତି ନା ଗର୍ଭ ଭିତରେ ଥିବା ହିରଣ୍ୟକଶିପୁର ବୀର୍ଯ୍ୟ, ହିରଣ୍ୟକଶିପୁର ଦାୟଦ, ଇଏ ହିରଣ୍ୟକଶିପୁର ସନ୍ତାନ। ଆଜି ଦେଖନ୍ତୁ ଭଗବାନଙ୍କର ଏ ଅପୂର୍ବ ମାୟା ଦେଖନ୍ତୁ, ସେ ଯାହା କି କରନ୍ତି ତାଙ୍କରି ଇଚ୍ଛାରେ ହୁଏ। ଆରେ ଏଡ଼େ ବଡ଼ ରାଜାର ପୁଅ ରାଜପ୍ରାସାଦରେ ଜନ୍ମ ହେଇ ନ ହେଇ ଆଜି ନାରଦଙ୍କ ଆଶ୍ରମରେ ଜନ୍ମ ହବ, ଅର୍ଥାତ୍ ସ୍ୱୟଂ ଭକ୍ତ ଶିରୋମଣି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ନାରଦଙ୍କ ପାଖରେ ଆଜି ରାଣୀ କୟାଦୁ, ଆଉ ରାଣୀ କୟାଦୁ ସେଇଠି ଜନ୍ମ ଦେବେ ଭଗବାନଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦକୁ। ଆଉ ନାରଦ ଆଶ୍ରମରେ ନାରଦ ମହାମୁନି ବାରମ୍ବାର ବାରମ୍ବାର ଗର୍ଭ ସମୟରେ, ମା ବାପା ମାନେ ମନେ ରଖ, ପୁରାଣ ଶିଖେଇଲେ ଯୋଉ ପିଲାଟା ଏ କଥାକୁ ଆଜି ଶ୍ରବଣ କରିଥିବ, ମନେ ରଖିବ ତାର ତ ସଂସାର ହବ। ଯେତେବେଳେ ମାଟିଏ ଗର୍ଭବତୀ ହେଇଥାଏ, ମାର ଗର୍ଭରେ ଛୁଆ ବଢୁଥାଏ, ସେ ସମୟରେ ଯେତେ ପାରିବେ ଭଗବାନଙ୍କର ଆରାଧନା କରିବେ, ଯେତେ ପାରିବେ ଭଗବାନଙ୍କର ମହିମା ଶ୍ରବଣ କରିବେ, ଯେତେ ପାରିବେ ଭଗବାନଙ୍କର ଗୁଣଗାନ କରିବେ। ଆଉ ଆପଣଙ୍କ ଔରସରୁ ଯୋଉ ସନ୍ତାନଟେ ଜାତ ହବ ନା, ଯେମିତି ପ୍ରହ୍ଲାଦ ସତ୍ୟ ଯୁଗର, କିନ୍ତୁ ଆଜି ବି ଆମେ ତାକୁ ମନେ ରଖିଛେ, ସେମିତି ଆପଣଙ୍କ ପିଲା ଏ ସଂସାର ହବ କଣ କୋଟି ଓଡ଼ିଆଙ୍କର ମଉଡ଼ମଣି ହବ, ସମସ୍ତଙ୍କର ପ୍ରିୟ ହବ। ବୋଲ ସଚିଦାନନ୍ଦ ଭଗବାନ କି। କୟାଦୁଙ୍କ ଗର୍ଭରେ ଭଗବାନଙ୍କର ଭକ୍ତ ବଢୁଛି, ଭଗବାନଙ୍କର ମହିମା ଶ୍ରବଣ କରୁଛି ନାରଦଙ୍କ ଠାରୁ। ଆଉ ଏପଟେ କୟାଦୁ ଆନନ୍ଦରେ ଆନନ୍ଦରେ ଯେତେବେଳେ ବେଦନା ଠିକ ହେଇଯାଉଛି, ବେଦନା ଜଣା ପଡୁଛି, ଯନ୍ତ୍ରଣା ହଉଛି, ଡାକୁଛନ୍ତି କାହାକୁ? ସ୍ୱାମୀ କି ନା ପ୍ରଭୁଙ୍କୁ? ନାରଦଙ୍କ ଆଶ୍ରମରେ ଭକ୍ତ ପ୍ରହ୍ଲାଦ ସିନା ଭଗବାନଙ୍କର ଅଂଶ, ସିଏ ଜପୁଛି ଭଗବାନଙ୍କୁ, କିନ୍ତୁ ପତ୍ନୀ ଗର୍ଭ ଯନ୍ତ୍ରଣା ଯେତେବେଳେ ହଉଛି କାହାକୁ ଜପୁଛି? ଗୋଟେ ଦୈତ୍ୟ ପତ୍ନୀ କାହାକୁ ଜପୁଛି? ନିଶ୍ଚିତ ଭାବରେ ଜାଣିବା ଦର୍ଶକ ବନ୍ଧୁ, ରୋଚକ ପୂର୍ଣ୍ଣ ତଥ୍ୟ ପ୍ରହ୍ଲାଦ ଚରିତ୍ର ଆରମ୍ଭ ହଉଛି। ଆଜି ଏତିକି ଥାଉ, ଆପଣମାନେ ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ, ରୋଚକ ପୂର୍ଣ୍ଣ ତଥ୍ୟ ପ୍ରହ୍ଲାଦ ଜନ୍ମ ନେବେ। ଏହିପରି ଭାବରେ ଆଜି ଆମେ ବାଣୀକୁ ବିଶ୍ରାମ ଦଉଛୁ। ତେବେ ବିଶ୍ରାମ ଦେବା ପୂର୍ବରୁ ପୁନର୍ବାର ଆପଣଙ୍କର ସମସ୍ୟାର ସମାଧାନ ଆମେ କରୁଛୁ। ଗତ ଅଧ୍ୟାୟରେ ଆମେ ଯୋଉ ସମସ୍ୟାର ସମାଧାନ କରୁଥିଲୁ ତେନ୍ତୁଳି ମଞ୍ଜିର କଥା, ସେଇ ତେନ୍ତୁଳି ମଞ୍ଜିରେ ଆପଣଙ୍କର ଆଉ ଏକ ବିରାଟ ରୋଗ ଭଲ ହବ। ତେବେ ଆମେ ଆପଣଙ୍କୁ କହୁଛୁ ଆଜିର ସମସ୍ୟାର ସମାଧାନରେ, ଯାହାର ଅର୍ଶରୁ ପ୍ରବଳ ରକ୍ତ ବାହାରୁଛି, ରକ୍ତସ୍ରାବ ହେଉଛି, ଆପଣ ସେମିତି ଚୋପା ଯେମିତି କାଢ଼ିକିନି ଯୋଉ ପ୍ରକାରରେ ଆପଣ ତେନ୍ତୁଳି ମଞ୍ଜିକି ଚୂର୍ଣ୍ଣ କରିଥିଲେ ଗତ ଅଧ୍ୟାୟରେ ଆମେ କହିଥିଲୁ, ସେଇ ପ୍ରକାର ଆପଣ ଚୂର୍ଣ୍ଣ କରିବେ। ଆଉ କ'ଣ କରିବେ, ଏଇଠି ଆପଣ 1 ଚାମଚ ସେଇ ତେନ୍ତୁଳି ମଞ୍ଜିର ଚୂର୍ଣ୍ଣ ସହିତ ଆପଣ କ'ଣ କରନ୍ତୁ, ଦହି ମିଶେଇ ଖାଆନ୍ତୁ। କିଛି ଦହି, ଅର୍ଥାତ୍ 4 ଚାମଚ ଦହି ସହିତ 1 ଚାମଚ ତେନ୍ତୁଳି ମଞ୍ଜିର ଚୂର୍ଣ୍ଣକୁ ଯଦି ଆପଣ ଖାଉଛନ୍ତି ପ୍ରତ୍ୟେକ ଦିନ ଖାଲି ପେଟରେ ଦର୍ଶକ ବନ୍ଧୁ, ଆଉ ବିଶେଷ କରି ସକାଳୁ ଯଦି ୟାକୁ ଖାଇଦିଅନ୍ତି ତାହେଲେ ବହୁତ ଭଲ। ଆପଣଙ୍କୁ ଆମେ କହୁଛୁ ସତ୍ୟରେ ସତ୍ୟରେ ବିଶ୍ୱାସର ସହିତ ପାନ କରନ୍ତୁ, ଆପଣଙ୍କ ଅର୍ଶରୁ ରକ୍ତ ପଡ଼ିବା ବନ୍ଦ ହେଇଯିବ। ଆହୁରି ଗୋଟେ ଆମେ କହିଥିଲୁ, ଆପଣଙ୍କ ତେନ୍ତୁଳି ମଞ୍ଜିର ଦ୍ୱାରା ଆପଣଙ୍କର ବୀର୍ଯ୍ୟ ଅର୍ଥାତ୍ ଶୁକ୍ର କେମିତି ବୃଦ୍ଧି କରିବେ, କ'ଣ ନା ଏଇଠି ଆଉ ଟିକେ ପ୍ରୋସେସ ବଦଳିଯିବ। କ'ଣ ନା ତେନ୍ତୁଳି ମଞ୍ଜିର ଚୂର୍ଣ୍ଣ ଯେଉଁ ଆପଣ କରିଛନ୍ତି ତା ଦେହରୁ ଅଧପା, ଅର୍ଥାତ୍ ହାଫ୍ ଗ୍ଲାସ୍, ଗୋଟେ ଗ୍ଲାସର ହାଫ୍, ଅର୍ଥାତ୍ ଅଧ ପାକୁ ଆପଣ ଦେଶୀ ଗୁଆ ଘିଅରେ ଭାଜି ଦିଅନ୍ତୁ। ତେନ୍ତୁଳି ମଞ୍ଜିର ଚୂର୍ଣ୍ଣକୁ ଦେଶୀ ଘିଅରେ ଭାଜି ଦିଅନ୍ତୁ। ଅଳ୍ପ ଚୂର୍ଣ୍ଣ, ଅର୍ଥାତ୍ ଆପଣ 4 ଚାମଚ ଚୂର୍ଣ୍ଣ ହେଲେ ଅଧ ଚାମଚ, ଅଧ ପା ହେଇଯିବ। ସେଥିରେ 1 ପା ଚିନି ମିଶେଇବେ, 1 ପା ଚିନି ମିଶେଇବେ। ମନେ ରହୁଛି? 4 ଚାମଚ ତେନ୍ତୁଳି ମଞ୍ଜିର ଚୂର୍ଣ୍ଣ, ତାକୁ ଦେଶୀ ଘିଅରେ ଭାଜିଦେବେ। ତା ସହିତ 1 ପା, ଗୋଟେ ଗ୍ଲାସ ଚିନି ଆପଣ ଦେଇଦେବେ। ତାକୁ ଆପଣ କ'ଣ କରିବେ? ଯେତେବେଳେ ଇଏ ଟିକେ କାଠୁଆ ହେଇ ଆସିବ, ତାହେଲେ ଆପଣ ଗୁଜୁରାତି 3ଟା ତାର ମଞ୍ଜିର ଚୂର୍ଣ୍ଣ ପକେଇଦେବେ, 3ଟା ତେଜପତ୍ର ମଞ୍ଜି ତାକୁ ଚୂର୍ଣ୍ଣ ପକେଇଦେବେ, ଗୋଟାଏ ଡାଲଚିନିକି ଚୂର୍ଣ୍ଣ କରି ପକେଇଦେବେ। ସିଏ ଯେତେବେଳେ କାଠୁଆ ହେଇଯିବ, ପୁରା କାଠୁଆ ହେଇଯିବ, କାଦୁଆ ହେଇଯିବ, ତାକୁ ଆପଣ ବୋତଲରେ, କାଚ ବୋତଲରେ ରଖନ୍ତୁ। ପ୍ରତ୍ୟେକ ଦିନ ଅଧ ଚାମଚ ଲେଖାଏଁ ଖାଆନ୍ତୁ। ଆପଣଙ୍କର ଶୁକ୍ର ବୃଦ୍ଧି ହେବା ସହିତ ଶରୀରରେ ବଳ ବୃଦ୍ଧି ହେବ। ନିଶ୍ଚିତ ରୂପେ ପାଳନ କରନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ ଏଥରକ। ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହୋ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।